ଚାଲନ୍ତୁ ବୁଲିଯିବା ଆମ ଗାଁ, ପୁଣି ସେଇଟା ଦିନରେ ନୁହଁ, ରାତିରେ। ଆଉ କେତେ ରାତିରେ, କେତେ ଟାଇମ୍ରେ କ'ଣ, ମୁଁ ଆପଣଙ୍କୁ ସବୁ ଫୁଲ୍ ଭିଡ଼ିଓରେ କହିବି। ଆପଣମାନେ ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଆଉ ମୁଁ ଏବେ ସାଇକେଲ ଧରି ପଳେଇ ଆସିଲି। ଆଗ ଦିଅଙ୍କୁ ଦର୍ଶନ କରିଦେଲି, ତାପରେ ମୁଁ ଚାଲିଲି, କାହିଁକିନା ଏତେ ରାତିରେ ମୁଁ ଏକୁଟିଆ ଯାଉଛି। ତେଣୁ ରାତି 12 ହେବ, କେହି ଦେଖୁଥିବେ ଲୋକ ନାହିଁ। ତଥାପି ଜଣେ ଭାଇ କିଏ ବାହାରକୁ ଆସିଲେ ଘରୁ, କାହିଁକିନା କାହାର କିଛି କାମ ଥିବ କି ପାସ୍ ପାସ୍ ଯିବ। ବର୍ତ୍ତମାନ ଦେଖିପାରୁଥିବେ, ସବୁ ଘରେ ଲାଇଟ୍ ଲାଗିଛି କିନ୍ତୁ ଲୋକ ନାହାନ୍ତି। ଆଉ ମୋତେ ବି ଡର ଲାଗୁଥାଏ। ମୁଁ ଆପଣଙ୍କୁ ଆମ ଗାଁର ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇ ପାରିଲିନି, କାହିଁକିନା ମୋତେ ଭାରି ଡର ଆଜ୍ଞା, ମୋ ଜୀବନକୁ ମୋର ଭାରି ଭୟ। ଆଉ ଏତେ ଅନ୍ଧାର ରାତିରେ ଆମ ବଡ଼ ଗାଁଟେ ମୁଁ କେମିତି ବୁଲିବି? ଯେମିତି ଗୋଟିଏ ରାସ୍ତା ଥିଲା, ମୁଁ ସିଧା ପଳେଇ ଆସିଲି। ଆଉ ଆପଣଙ୍କୁ ସିଧାରେ ଯେତିକି ବି ଦେଖାଉଛି, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଗାଉଁଲି ଗରିବ ପିଲାଟା ଆଜ୍ଞା। ଆପଣଙ୍କୁ ଗାଁର ଦୃଶ୍ୟ ବା ମୁଁ ଯାହା ବି କିଛି କରୁଛି, ଆପଣ ସବୁ ଦେଖିପାରିବେ, ପୁରା ଗାଉଁଲି ଭାଷାରେ, ଗାଉଁଲି ଢଙ୍ଗରେ ସବୁ। ଆଉ ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ସବସ୍କ୍ରାଇବ୍ କଲେ ମୋ ଡର ବି ଛାଡ଼ିଯିବ। ମୁଁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଆମ ଗାଁର ଭିଡ଼ିଓ ନେଇକି ଆସିବି ରାତିର। ଯଦି ଆପଣମାନେ ଆମ ଗାଁକୁ ପୁରା ଫୁଲ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ